ଆମେରିକା ୟୁକ୍ରେନ୍ ସହିତ ଯେପରି ଖେଳ ଖେଳିଥିଲା, ତାଇୱାନ ସହିତ ମଧ୍ୟ ସେପରି ସମାନ ଏକ ଖେଳ ଖେଳୁଛି। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବା ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପାଇଁ ୟୁକ୍ରେନକୁ ଅଲଗା କରିବାକୁ ଚେଷ୍ଟା କରିଥିଲେ। ସେହିପରି ଏବେ ରାଷ୍ଟ୍ରପତି ଟ୍ରମ୍ପ ଚୀନ ସହିତ ସମ୍ପର୍କ ବୃଦ୍ଧି କରିବା ପାଇଁ ତାଇୱାନ ସହିତ ସମାନ ଏକ ଖେଳ ଖେଳୁଛନ୍ତି। ଚୀନ ସହିତ ସମ୍ପର୍କ ଖରାପ ନ ହେବା ପାଇଁ ଆମେରିକା ତାଇୱାନ ସହିତ ଡବଲ ଗେମ୍ ପ୍ଲାନ୍ କରୁଛି। ଆମେରିକାର ଏହି ଆଘାତ ଯୋଗୁଁ ତାଇୱାନ ପଛକୁ ହଟିଯାଇଛି। ପ୍ରଥମେ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକା ପ୍ରତିରକ୍ଷା ମନ୍ତ୍ରୀଙ୍କର ବୈଠକ ବାତିଲ କରିଥିଲା ଏବଂ ଏବେ ତାଇୱାନ ରାଷ୍ଟ୍ରପତିଙ୍କ ଗସ୍ତ ସ୍ଥଗିତ ରଖାଯାଇଛି। ଆମେରିକା ପୂର୍ବରୁ ମଧ୍ୟ ୟୁକ୍ରେନ୍ ସହିତ ଏହି ପ୍ରକାରର ଖେଳ ଖେଳିସାରିଛି। ତେବେ 2025 ଜୁନ୍ ଶେଷ ସୁଦ୍ଧା ତାଇୱାନର ପ୍ରତିରକ୍ଷା ମନ୍ତ୍ରୀ ଏବଂ ପେଣ୍ଟାଗନର ଉପସଚିବଙ୍କ ମଧ୍ୟରେ ଏକ ବୈଠକ ପ୍ରସ୍ତାବିତ ହୋଇଥିଲା, କିନ୍ତୁ ବୈଠକ ପୂର୍ବରୁ ଏହାକୁ ବାତିଲ କରାଯାଇଥିଲା। ତାଇୱାନକୁ ମଧ୍ୟ ଏହାର କାରଣ କୁହାଯାଇନଥିଲା। ଏହି ବୈଠକରେ ଚୀନର ଆଗାମୀ ଆକ୍ରମଣ ସମ୍ପର୍କରେ ରଣନୀତି ଏବଂ ଅସ୍ତ୍ରଶସ୍ତ୍ର ଉପରେ ଆଲୋଚନା କରାଯିବାର ଥିଲା। ବୈଠକ ବାତିଲ ହେବା ପରେ ତାଇୱାନର ପ୍ରତିରକ୍ଷା ମନ୍ତ୍ରୀ ଚୁପଚାପ ନିଜ ଦେଶକୁ ଫେରିଯାଇଥିଲେ। ତାଇୱାନର ରାଷ୍ଟ୍ରପତି 2025 ଅଗଷ୍ଟ ଆରମ୍ଭରେ ଆମେରିକା ସମେତ ତିନୋଟି ଦେଶ ଗସ୍ତ କରିବାକୁ ଯାଉଥିଲେ। ଏହି ବୈଠକ ମାଧ୍ୟମରେ ତାଇୱାନର ରାଷ୍ଟ୍ରପତି ପ୍ରତିରକ୍ଷା ନୀତିକୁ ସୁଦୃଢ଼ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ଆମେରିକାର ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ସମୟ ଦିଆଗଲା ନାହିଁ। ଶେଷରେ ତାଇୱାନର ରାଷ୍ଟ୍ରପତି ତାଙ୍କ ଗସ୍ତ ବାତିଲ କରିଛନ୍ତି। ଚୀନ ଗୋଟିଏ ବି ଗୁଳି ନ ଚଳାଇ ତାଇୱାନକୁ କବ୍ଜା କରିବାକୁ ଯୋଜନା କରୁଛି। ଚୀନ 2027 ସୁଦ୍ଧା ତାଇୱାନକୁ ସମ୍ପୂର୍ଣ୍ଣ କବ୍ଜା କରିବାକୁ ଚେଷ୍ଟା କରୁଛି। ଚୀନ ତାଇୱାନର ଲୋକଙ୍କ ମନରେ ପଶ୍ଚିମ ଦେଶଗୁଡ଼ିକ ପ୍ରତି ଘୃଣା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। 49% ତାଇୱାନ ଲୋକ ଏହାକୁ ନେଇ କହିଛନ୍ତି ଯେ ଚୀନ ପାଶ୍ଚାତ୍ୟ ଦେଶଗୁଡ଼ିକ ଅପେକ୍ଷା ଭଲ। 43% ଲୋକ କହିଛନ୍ତି ଚୀନ ଖରାପ। ଏହାର ଅର୍ଥ ହେଉଛି ଚୀନକୁ ପସନ୍ଦ କରୁଥିବା ଲୋକଙ୍କ ସଂଖ୍ୟା 6% ଅଧିକ ରହିଛି। ତେବେ ଚୀନ ପୂର୍ବରୁ କହିସାରିଛି ଯେ ତାଇୱାନ ଉପରେ ଗୁଳିବର୍ଷଣ କରିବ ନାହିଁ, କାରଣ ସେଠାକାର ଲୋକମାନେ ନିଜର ଲୋକ ବୋଲି ଚୀନ କହିଛି। ଏଭଳି କରି ଚୀନ ତାଇୱାନର ଲୋକଙ୍କ ମନରେ ନିଜ ପ୍ରତି ଭଲ ପାଇବା ସୃଷ୍ଟି କରୁଛି ବୋଲି ବିଶେଷଜ୍ଞମାନେ ମତପୋଷଣ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।